ହିମାଚଳବାସୀ ଗଣତନ୍ତ୍ର କ'ଣ ଜାଣନ୍ତି। ଗଣତନ୍ତ୍ରରେ ସେମାନେ ରାଜନୈତିକ ଦୃଶ୍ୟପଟକୁ ନିୟମିତ ବ୍ୟବଧାନରେ ବଦଳାନ୍ତି, ଯାହା ଗଣତନ୍ତ୍ରରେ ଏକ ରାଜନୈତିକ ଦଳକୁ ଏକଚାଟିଆ କରିବାକୁ ରୋକିବ। ଗଣତନ୍ତ୍ରରେ ଏକଚାଟିଆ ମନୋଭାବ ଆସିଲେ ତାହା ବିନାଶର କାରଣ ହେବ। ଏବେ ଆସିବା ହିମାଚଳର ନିର୍ବାଚନ ସ୍ଥିତିକୁ। କାହିଁକି ଆମେ ଏକଥା କହୁଛୁ, ତାହା ଉପରେ ଟିକେ ନଜର ପକାଇବା। 2003 ମସିହା, ସେତେବେଳେ ହିମାଚଳରେ କଂଗ୍ରେସ ସରକାର ଗଠନ କରିଥିଲା। ଲୋକେ କଂଗ୍ରେସକୁ ବିକାଶ କରିବାର ସୁଯୋଗ ଦେଲେ। ହେଲେ କଂଗ୍ରେସ ସେଠାରେ ସେମିତି କିଛି ବିକାଶ କରିପାରିଲା ନାହିଁ। ଲୋକମାନେ କଂଗ୍ରେସ ଉପରେ ଯେଉଁ ଭରସା କରିଥିଲେ, ସେ ଭରସା କଂଗ୍ରେସ ରଖିପାରିଲା ନାହିଁ। ହିମାଚଳର ବିକାଶ ଦେଖା ନଯିବାରୁ ଲୋକେ 2007ରେ ଜବାବ ଦେଲେ। 2007 ନିର୍ବାଚନରେ ଲୋକେ ବଦଳାଇ ଦେଲେ କଂଗ୍ରେସ ସରକାର ଆଉ କ୍ଷମତାକୁ ଆଣିଲେ ବିଜେପିକୁ। ବିଜେପି ସରକାରକୁ ଆସିଲା। ସମାନ ପ୍ରତିଶ୍ରୁତି ଦେଇଥିଲା ବିଜେପି, ବିକାଶର ବହୁ ଚିତ୍ର ଦେଖାଇଥିଲା। କିନ୍ତୁ କ୍ଷମତା ପାଇବା ପରେ ବିଜେପି ସେଭଳି କିଛି ବିକାଶ କରିପାରିଲା ନାହିଁ। ତେଣୁ ହିମାଚଳବାସୀ ବାଲାଟରେ ଜବାବ ଦେଲେ। 2012 ନିର୍ବାଚନରେ ବିଜେପିକୁ କ୍ଷମତାରୁ ଓପାଡ଼ି ଫିଙ୍ଗିଦେଲେ। ତାପରେ ପୁଣି କଂଗ୍ରେସ ସରକାରକୁ ଆସିଲା। ହେଲେ ଲୋକେ ତାଙ୍କୁ 5 ବର୍ଷ ଦେବା ପରେ ପୁଣି 2017ରେ ବିଜେପିକୁ ଦେଲେ, କାରଣ ବିଜେପି ବିକାଶ ପାଇଁ ସମୟ ମାଗିଥିଲା। ସେତେବେଳେ ସାରା ଭାରତରେ ବିଜେପିର ଶାସନ ଚାଲିଥାଏ, କିନ୍ତୁ ଲୋକଙ୍କର ଆଶା ପୂରଣ ହେଲାନି। ହିମାଚଳ ଲୋକେ 2022 ନିର୍ବାଚନରେ ବିଜେପିକୁ ଗଡ଼ାଇ ଦେଲେ, ପୁଣି କଂଗ୍ରେସକୁ କ୍ଷମତାସୀନ କରିଛନ୍ତି। ଯଦି 2003ରୁ 2022 ପର୍ଯ୍ୟନ୍ତ ସ୍ଥିତିକୁ ଦେଖିବା, ହିମାଚଳ ଲୋକେ ତାଙ୍କ ରାଜ୍ୟର ବିକାଶ ପାଇଁ ତାଙ୍କ ସରକାର ବଦଳାଇ ଦେଇଛନ୍ତି। ଗଣତନ୍ତ୍ରରେ କାହାକୁ ଚିରସ୍ଥାୟୀ କରିନାହାନ୍ତି। ଏଥିପାଇଁ ସେଠାରେ ଭୋଟରମାନଙ୍କର ସମ୍ମାନ ଅଛି, ନେତାମାନଙ୍କ ଉପରେ ନିୟନ୍ତ୍ରଣ ଅଛି। ସେଠି ଭୋଟଦାତାମାନେ ପଣ୍ୟଦ୍ରବ୍ୟ ନୁହନ୍ତି। ସେଠି ବି ପ୍ରଲୋଭନ ଦେଖାଯାଉଛି, ତଥାପି ଭୋଟରମାନେ ମୁଣ୍ଡ ବିକୁନାହାନ୍ତି। କିନ୍ତୁ ଓଡ଼ିଶାରେ ବ୍ୟୁରୋ ରିପୋର୍ଟ, ଦ କ୍ୱିଭର। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।